ସମ୍ବଲପୁର ଧନୁପାଲିର ମଦ ବ୍ୟବସାୟୀଙ୍କର ପାଖରୁ ଜବତ ନୋଟର ସରିଛି ଗଣତି। 3 ଦିନର ଗଣତିରେ ଜବତ ନୋଟର ପରିମାଣ 37 କୋଟି 50 ଲକ୍ଷରେ ପହଞ୍ଚିଛି। ଏସବୁ ହେଉଛି ବଳଦେବ ସାହୁ ଆଣ୍ଡ ସନ୍ସ ଠାରୁ ଜବତ ନୋଟ। ଦେଶୀ ଭାଟି ଏବଂ ଅଫିସରୁ ଜବତ ଟଙ୍କାର ଗଣତି ଚାଲିଥିଲା। ଏସ୍ବିଆଇର ମୁଖ୍ୟ ଶାଖାରେ ଗଣତି ପାଇଁ ମୋଟ 6ଟି ମେସିନ୍ ବ୍ୟବହାର କରାଯାଇଥିଲା। 10 ଜଣ ଟଙ୍କା ଗଣତିରେ ନିୟୋଜିତ ହୋଇଥିଲେ। ଜବତ ଟଙ୍କା ମଧ୍ୟରେ ଥିଲା 200, 500 ଏବଂ 100 ଟଙ୍କିଆ ନୋଟ। ଏସ୍ବିଆଇର ଚିଫ୍ ମ୍ୟାନେଜରଙ୍କ ସହ ଆୟକର ଅଧିକାରୀ, ଏସ୍ବିଆଇର ଅଧିକାରୀ ଏବଂ କର୍ମଚାରୀ ମିଶି ନୋଟ ଗଣତି କରିଥିଲେ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ସମ୍ବଲପୁର ଧନୁପାଲିର ଯେ ମଦ ବ୍ୟବସାୟୀ ଜବତ ନୋଟର ଟଙ୍କାର ଗଣତି ସରିଛି ଏବଂ ଏ ବାବଦରେ ଅପଡେଟ୍ କଣ ଦେବା ପାଇଁ ଚାହିଁବେ ଏବଂ ୟା ଭିତରେ ଆୟକର ବିଭାଗ ତରଫରୁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ମିଳିଛି କି, ଜବତ କରାଯାଇଛି କି?
ରାତି 9ଟା ସୁଦ୍ଧା ସମ୍ବଲପୁରରେ ଗଣତି ପ୍ରକ୍ରିୟା ସରିଛି, କିନ୍ତୁ ସାରା ପଶ୍ଚିମ ଓଡ଼ିଶାରେ ଯେଉଁ ଯେଉଁ ଭାଟି ଉପରେ ଏବଂ ଯେଉଁ ଅଫିସ ଉପରେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଏବଂ ଗଣତି ପ୍ରକ୍ରିୟା ଚାଲିଛି, ତାହା ସରିଲା ପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯେ ଡିଜି ଅଛନ୍ତି ସେ ପ୍ରେସମିଟ୍ କରିକି ଏ ସମ୍ପର୍କରେ ସୂଚନା ଦେବେ ଯେ ବିଧିବଦ୍ଧ ଭାବେ ଯେ କେଉଁ ଜାଗାରୁ କେତେ ଟଙ୍କାର କ୍ୟାସ୍ ସେମାନେ ରିକଭର କରୁଛନ୍ତି ବା ଜବତ କରୁଛନ୍ତି, ସେ ନେଇକି ବିଭାଗ ପକ୍ଷରୁ ଆନୁଷ୍ଠାନିକ ଭାବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଡିଜି ପ୍ରେସ୍ ମିଟ୍ ଜରିଆରେ ଜଣାଇବେ। ଅନ୍ୟପକ୍ଷରେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ରାତି ସୁଦ୍ଧା ଯେଉଁ ଗଣତି ପ୍ରକ୍ରିୟା ସରିଥିଲା, 37 କୋଟି 50 ଲକ୍ଷ ପାଖାପାଖି ଟଙ୍କା ଜବତ ହେଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାର ଏଇ ଜାଗା, ଏଇଠାରେ ହିଁ କାଉଣ୍ଟ ହଉଥିଲା। ଆଜି କିନ୍ତୁ କାମ ଯେହେତୁ ସରିଛି, କାଉଣ୍ଟିଂ ସରିଯାଇଛି, ତେଣୁ ବର୍ତ୍ତମାନ ଏଇ ଜାଗାଟି ଗ୍ରିଲ୍ ବର୍ତ୍ତମାନ ଭିତର ପଟୁ ତାଲା ଦିଆଯାଇଛି। ଏବଂ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଠି ଭିତରେ ହିଁ ଗଣତି ପ୍ରକ୍ରିୟା ଚାଲିଥିଲା। ଏଇ ମନିଟରରେ ହିଁ ସବୁ କିଛି ଡିସପ୍ଲେ ହଉଥିଲା। ଏଠି ଯୋଉ ମନିଟର ରହିଛି ଏବଂ ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସବୁ ସମୟରେ 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା ରହିଛି। ଏବଂ ଏଠି ଏଇ ମନିଟର ଭିତରେ ହିଁ ବାହାରକୁ ଦୃଶ୍ୟମାନ ହଉଥିଲା ଯେ ଭିତରେ ଯୋଉ କାଉଣ୍ଟିଂ ଚାଲିଛି, କାରଣ ସେଠି ସିସିଟିଭି ସର୍ଭେଲାନ୍ସ ଭିତରେ ହିଁ କାଉଣ୍ଟିଂ ପ୍ରକ୍ରିୟା ଚାଲିଥିଲା ତାର ସ୍ୱଚ୍ଛତା ବଜାୟ ରଖିବା ପାଇଁ। ଏବଂ ଏଠୁ ହିଁ ଦୃଶ୍ୟମାନ ହଉଥିଲା କିପରି କାଉଣ୍ଟିଂ ଚାଲିଛି। ସେଠି 100 ଟଙ୍କିଆ ରହିଥିଲା, 200 ଟଙ୍କିଆ ରହିଥିଲା, 500 ଟଙ୍କିଆ ରହିଥିଲା। ତେଣୁ ବର୍ତ୍ତମାନ ଗତକାଲି ରାତିଠାରୁ ଏଠାରୁ ଇନକମ୍ ଟ୍ୟାକ୍ସ ଅଧିକାରୀମାନେ ଯାଇସାରିଛନ୍ତି ଏବଂ ସେମାନେ ମଧ୍ୟ ତଥ୍ୟ ସଂଗ୍ରହ କରୁଥିଲେ ଏବଂ ଯେତିକି ଟଙ୍କା ସେମାନେ ଜବତ କରୁଛନ୍ତି ତାହାକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯୋଉ ଆକାଉଣ୍ଟ ଅଛି ସେଇ ଆକାଉଣ୍ଟରୁ ହିଁ ଏଠି ଷ୍ଟେଟ୍ ବ୍ୟାଙ୍କରେ ଜମା କରାଯାଇଛି ଜବତ ହୋଇଥିବା ଟଙ୍କାକୁ। କିନ୍ତୁ ଟୋଟାଲ କେତେ ଟଙ୍କା ଜବତ କରାଯାଇଛି, କେତେ ଶହ କୋଟି ଟଙ୍କା ପହଞ୍ଚୁଛି, ତାହା ଡିଜି ପ୍ରେସମିଟ୍ କରିକି ଜଣାଇବେ ବୋଲି ଆୟକର ବିଭାଗର ବରିଷ୍ଠ ଅଧିକାରୀ ଏଠାରେ ହିଁ ଗତକାଲି ଆମକୁ ପ୍ରତିକ୍ରିୟା ଦେଉଥିଲେ। ତେବେ ସମ୍ବଲପୁର ଜିଲ୍ଲାରେ ଯେତିକି ଯୋଉ 4 ଦିନ ଧରି ଚାଲିଲା, କେବଳ ଟଙ୍କା କଥା ଆମେ ଜାଣୁଛୁ, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ମଦ ଭାଟିରୁ ଏବଂ ଅଫିସରୁ ଟଙ୍କା ସହିତ ଆଉ କିଛି କାଗଜପତ୍ର ମଧ୍ୟ ଜବତ କରିଛି ଆୟକର ବିଭାଗ। ଅନ୍ୟ କିଛି ଟ୍ରାଞ୍ଜାକ୍ସନ, କିଛି ଡାଏରୀ, ଏମିତି କିଛି ତଥ୍ୟ ମଧ୍ୟ ଲାଗିଛି IT department ହାତରେ ଏବଂ ସେମାନେ ସେସବୁ ଦସ୍ତାବିଜ ଏବଂ ଡକୁମେଣ୍ଟକୁ ସେମାନେ ସିଲ୍ କରିଛନ୍ତି, ସିଜ୍ କରିଛନ୍ତି, ସିଜ୍ କରିକି ସାଙ୍ଗରେ ନେଇଛନ୍ତି। କ୍ୟାସକୁ ଜମା କଲେ ବ୍ୟାଙ୍କରେ ଏବଂ କାଗଜପତ୍ର, ଡକୁମେଣ୍ଟ, ବିଭିନ୍ନ ଫାଇଲ, ଟ୍ରାଞ୍ଜାକ୍ସନ ଯାହା ଅଛି, କିଛି ଡକୁମେଣ୍ଟରୁ ଏଭିଡେନ୍ସ କିଛି ରହିଛି, ତାକୁ ହାର୍ଡ ଏବଂ ସଫ୍ଟ କପି ବୋଥ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଧିକାରୀମାନେ ତାକୁ ଜବତ କରୁଛନ୍ତି ବୋଲି ସୂଚନା ରହିଛି। ହୁଏତ ଜବତ ହେଉଥିବା ଡକୁମେଣ୍ଟରେ ଯାହା ରେଜିଷ୍ଟର କିଛି ରହିଛି ଟଙ୍କା ନେଣଦେଣର, ହୁଏତ ସେଥିରୁ ଆଉ କିଛି ଖିଅ ପାଇପାରେ ଆୟକର ବିଭାଗ ଏବଂ ସେ ନେଇକି ହୁଏତ ସେମାନେ ହୋମୱାର୍କ କରୁଥିବେ ଯେ ପ୍ରକୃତରେ ଯୋଉ ଟ୍ରାଞ୍ଜାକ୍ସନ ଯାହା ଯାହା ଜବତ ହେଇଛି ତାର।
ସଞ୍ଜୟ, ୟା ଭିତରେ ଅପେକ୍ଷା ରହିବ କି କଣ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ବା କାଗଜପତ୍ର ଜବତ କରାଯାଇଛି, କଣ ସେଥିରେ ରହିଛି, କିଭଳି ଭାବରେ ଟ୍ରାଞ୍ଜାକ୍ସନ ହୋଇଥିଲା ଏବଂ ଡିଜିଙ୍କ ତରଫରୁ କଣ ପ୍ରେସମିଟ୍ରେ କୁହାଯାଉଛି। ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।